ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ 5ଟି ସିମ୍ପଲ୍ କେକ୍ ଡେକୋରେସନ୍ ଶିଖେଇବି। ପ୍ରଥମେ ମୁଁ କେକ୍କୁ ପୁରା ପ୍ଲେନ୍ କରିବି। ସବୁ କେକ୍ରେ ମୁଁ ଆପଣଙ୍କୁ ଏଇ ଷ୍ଟେପ୍ଟି ଦେଖାଉଛି, କାରଣ କେକ୍ର ସବୁଠୁ ବେସିକ୍ ଷ୍ଟେପ୍ ଏଇଟା, ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏବେ ଆପଣମାନେ ରିଙ୍ଗରେ କେକ୍କୁ ବନାନ୍ତୁ, କେକ୍ ଏକଦମ ସାଇଜ୍ ଆସିବ। ଏବେ କେକ୍ଟି ପ୍ଲେନ୍ ହେଇଗଲା। ଚାଲନ୍ତୁ ଆମେ ଡେକୋରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଚକୋଲେଟ୍ ଟ୍ରଫଲ୍କୁ ନେଇ ଏମିତି ମୁଁ ଡ୍ରିଜିଲ୍ କରିନେବି। ଏବେ N1 ନୋଜଲରେ ମୁଁ ଏଇ ଫୁଲ ଗୁଡ଼ିକ କରିବି। ଆର ପୂର୍ବ ଭିଡ଼ିଓରେ ଏଇ ଚକୋଲେଟ୍ର ଏଇ ଯେଉଁ ଡାର୍କ ସେଡ଼୍ ଆଉ ଲାଇଟ୍ ସେଡ଼୍ କ୍ରିମ୍ ମୁଁ କେମିତି ବନେଇଛି ସେଥିରେ ମୁଁ ଦେଖେଇଛି, ଆପଣ ଯାଇକି ଦେଖିନିଅନ୍ତୁ। ରୋଜେଟ୍ ଗୁଡ଼ିକୁ ଗୋଟେ ସାଇଜ୍ର କରିବାକୁ ଚେଷ୍ଟା କରିବେ, ତାହେଲେ ଯାଇକି ତାର ଲୁକ୍ ଭଲ ଆସିବ। ଏବେ ମୁଁ ଗୋଟେ ପତ୍ର ଡିଜାଇନ୍ ନେଇ ଏଇ ବଟମ୍ ବର୍ଡ଼ରକୁ କରିଦେଉଛି। ଏ ପତ୍ର ନୋଜଲଟିକୁ ଆପଣ ଆଗକୁ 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 ପ୍ରେସ୍ କରିବାକୁ ପଡ଼ିବ, ଯେତିକି ପଛକୁ ଯାଉଥିବେ ଆଗକୁ ଦେଇ ଦେଇ କରିବେ। ଏବେ ମୁଁ ୟା ଉପରେ ଏଇ ଚକୋଲେଟ୍ ଗୁଡ଼ିକ ରଖିଦେଉଛି। କ୍ୟାଡ଼ବରିର ସର୍ଟସ୍ ବାଲା ଯେଉଁ ଚକୋଲେଟ୍ ଛୋଟ ଛୋଟ ପ୍ୟାକେଟ୍ରେ ଆସେ, ଇଏ ସେଇ ଚକୋଲେଟ୍ ଗୁଡ଼ିକ। ଦେଖନ୍ତୁ, ପ୍ରଥମ କେକ୍ଟି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗୋଟେ ଗ୍ଲାସ୍ ନେଇ ମଝିରେ ଗୋଟେ ମାର୍କିଂ କରିଦେବି ରାଉଣ୍ଡର। ଏଇଟା ଗୋଲାପ ଫୁଲ ବନେଇବାର ନୋଜଲଟି, ଏଇଥିରେ ଆଜି ମୁଁ ଡିଜାଇନଟି ତିଆରି କରିବି। ନୋଜଲର ଡାଉନ୍ ସାଇଡ଼୍ଟିକୁ ମୁଁ ତ ଉପର ଆଡ଼କୁ ରଖିବି। ଏବେ ନୋଜଲକୁ ପ୍ରଥମେ ବାହାର ଆଡ଼କୁ ନେଇ ପୁଣି ଭିତର ଆଡ଼କୁ ପସେଇବି। ଦେଖନ୍ତୁ, ଧ୍ୟାନ କରି ଦେଖନ୍ତୁ ଟିକେ। ପ୍ରଥମେ ମୁଁ ବାହାରକୁ ନେଉଛି, ପୁଣି ଭିତରକୁ ତାକୁ ପସଉଛି। ଆପଣ ଏଇ ଡିଜାଇନଟିକୁ ପ୍ରଥମେ ଗୋଟେ ରାଉଣ୍ଡ କେକ୍ ବୋର୍ଡ଼ ଉପରେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ତାକୁ କେକ୍ ଉପରେ କରନ୍ତୁ। ଏବେ ଆମେ ଗୋଟେ ସେକେଣ୍ଡ ଲେୟାର ଆ ଉପରେ କରିଦେବା। ଏଇ ଡିଜାଇନଟିକୁ ଆପଣ ହ୍ୱାଇଟ୍ ବେସ୍ ଉପରେ ବିଭିନ୍ନ ପ୍ରକାର କଲରଫୁଲ୍ ପେଟାଲ୍ସ କରିକି ମଧ୍ୟ କରିପାରିବେ, ତାର ଲୁକ୍ ଆହୁରି ବହୁତ ଭଲ ଆସିବ। ଏବେ ଆ ଉପରେ ଆଉ ଗୋଟେ ଥାର୍ଡ଼ ଲାଇନ୍ କରିବା। ଏବେ ପ୍ରାୟ ମୁଁ ଆପଣଙ୍କୁ 10ଟା ଖଣ୍ଡେ ଡିଜାଇନ୍ ଦେଖାଇ ସାରିଲିଣି। ଆପଣ ତା ଭିତରୁ ସବୁ ଡିଜାଇନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ ଏବଂ କେକ୍କୁ ସେଲ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ମୁଁ ଏଇ ମଝି ପୋର୍ସନରେ ସେଇ ସର୍ଟସର ଚକୋଲେଟ୍ ଗୁଡ଼ିକ ଦେଇଦେଉଛି। ଆପଣ ଚାହିଁଲେ ଏଇ ଚକୋଲେଟ୍ ବି ଦେଇପାରିବେ, କିମ୍ବା ଆପଣ ଯଦି ନ ଚାହିଁବେ ତାହେଲେ ଆପଣ ଚକୋଲେଟ୍କୁ ଛୋଟ ଛୋଟ ଗୁଣ୍ଡ କରିକି ଖଣ୍ଡ କରିକି ମଧ୍ୟ ଏଠି ଦେଇପାରିବେ। ସେମିତିରେ ବି କେକ୍ ବହୁତ ସୁନ୍ଦର ଲାଗିବ। ସେଦିନ ମୁଁ ଏଇ ଗୋଟିଏ କେକ୍ରେ 3ଟି ଡିଜାଇନ୍ କରିକି ଦେଖେଇଥିଲି। ଆଜି ମୁଁ ଏଇ କେକ୍ରେ 6ଟି ଡିଜାଇନ୍ କରିଛି। ପ୍ରଥମେ ଗୋଟେ ଅପଲୋଡ଼ କରିଦେଇଛି, ତାପରେ ଏବେ 5ଟା କରିକି ଅପଲୋଡ଼ କଲି। ଏବେ ଆମେ ସାଇଡ଼୍ରେ କମ୍ ସାହାଯ୍ୟରେ ଏକଦମ ଗୋଟେ ଇମ୍ପ୍ରେସନ୍ ଦେଇଦେବା। ଏକଦମ ଲାଇଟ୍ ହ୍ୟାଣ୍ଡରେ ଆପଣଙ୍କୁ କରିବାର ଅଛି। ଏଟାକୁ ମ୍ୟାଗି ଡିଜାଇନ୍ କୁହାଯାଏ। ବିଗିନର୍ସ ମାନଙ୍କର ପ୍ରାୟ ସାଇଡ଼୍ ୱାଲ୍ଟି ଏକଦମ ପ୍ଲେନ୍ ହେଇନଥାଏ। ସେ ସମୟରେ ଯଦି ଆପଣ କେକ୍ ସେଲ୍ କରିବାକୁ ଚାହିଁବେ ତାହେଲେ ଏଇ ଡିଜାଇନଟି କଲେ ଆପଣଙ୍କୁ ଯଦି ବି କିଛି ବି ଭୁଲ ଥାଏ ସେଇ ସାଇଡ଼୍ ୱାଲ୍ରେ, ତାହେଲେ କିଛି ବି ଭୁଲ ଜଣାପଡ଼ିବନି। ଆପଣମାନେ ଏହାକୁ ହ୍ୱାଇଟ୍ ବେସ୍ ଉପରେ କଲରଫୁଲ୍ର ମ୍ୟାଗି ଡିଜାଇନ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଁ ଆପଣମାନଙ୍କୁ 10ଟି ଖଣ୍ଡେ କେକ୍ର ଡିଜାଇନ୍ ଦେଖାଇ ସାରିଲିଣି। ଆପଣ ପ୍ଲିଜ୍ ଏଇ କେକ୍କୁ ଘରେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର ହାତ ଖୋଲିବ, ଆପଣଙ୍କର ସ୍ପିଡ଼୍ ବଢ଼ିବ। ଏବେ ମୁଁ କିଛି ଚକୋଲେଟ୍ର ଟ୍ରଫଲ୍ ନେଇ ଏମିତି ଡ୍ରିଜିଲ୍ କରିଦେଉଛି। ଏବେ ସେଇ N1 ନୋଜଲରେ ମୁଁ ଷ୍ଟାର ଷ୍ଟାର ବନେଇଦେବି।
ଆପଣଙ୍କୁ କେବଳ ଧ୍ୟାନ ରଖିବାର ଅଛି କି ସବୁ ଷ୍ଟାର ଗୁଡ଼ିକୁ ଇକ୍ୱାଲ୍ କରିବେ, ଇକ୍ୱାଲ୍ ସାଇଜ୍ର କରିବେ। ଏ ଡିଜାଇନଟା ଏତେ ସହଜ, ଆକୁ ଯେ କେହି ବି ପ୍ରଥମ ଥରରୁ ହିଁ କରିପାରିବେ। ସବୁ ଡିଜାଇନ୍ ଗୁଡ଼ିକୁ ଆପଣ ହ୍ୱାଇଟ୍ କଲର୍ର କେକ୍ ବେସ୍ ଉପରେ କଲରଫୁଲ୍ କ୍ରିମ୍ ଉପରେ କରିପାରିବେ। ଏବେ ମୁଁ କିଛି ଷ୍ଟାର ନୋଜଲ୍ ଏମିତି କରିଦେଉଛି। ଆ ଉପରେ ମୁଁ କିଛି ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟର ଚକୋଲେଟ୍ ବନେଇଥିଲି, ଆକୁ ଏଠି ପୁଟ୍ କରିଦେବି। ଆପଣ ଚାହିଁଲେ ଯେକୌଣସି ଥିମ୍ କେକ୍କୁ ଏମିତି କଭର୍ କରିପାରିବେ। ଚାଲନ୍ତୁ ଏବେ ଆଉ ଗୋଟେ ଡିଜାଇନ୍ ଦେଖିବା। ଏଇଟା କେବଳ ଷ୍ଟାର ନୋଜଲରେ ମୁଁ କରିଛି। ଏ ଷ୍ଟାର ନୋଜଲକୁ ବହୁତ ଟିକେ ପ୍ରାକ୍ଟିସ୍ କରନ୍ତୁ, କାରଣ ଯେତେବେଳେ କ୍ୟାରେକ୍ଟର କେକ୍ ବନେଇବେ କିମ୍ବା ଡଲ୍ କେକ୍ ବନେଇବେ, ସେତେବେଳେ ଏଗୁଡ଼ିକ ଗୋଟେ ସାଇଜ୍ର ଆପଣଙ୍କର ପ୍ରାକ୍ଟିସ୍ ହେଇଥିବା ଦରକାର। ନହେଲେ ନାହିଁ ଗୋଟେ ଜାଗାରେ ବଡ଼, ଗୋଟେ ଜାଗାରେ ଛୋଟ, ଏମିତି ସାଇଜ୍ର ଯଦି ହେବ, ତାହେଲେ କ୍ୟାରେକ୍ଟର କେକ୍ରେ ଗୋଟେ ସାଇଜ୍ର ପ୍ଲେନ୍ ଦେଖାଯିବନି, ସେତେବେଳେ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ପ୍ଲିଜ୍ ଏଇ ଯେଉଁ ଡିଜାଇନ୍ ଗୁଡ଼ିକ ମୁଁ କରାଉଛି, ତାକୁ ପ୍ଲିଜ୍ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏବେ ମୁଁ ପୁରା ଟପ୍ ପୋର୍ସନକୁ ଭରିଦେଲି। ଏବେ ମଝି ଜାଗାଟିକୁ ଆପଣ ଚାହିଁଲେ ଚକୋଲେଟ୍କୁ ଗୁଣ୍ଡ କରିକି ସେଠି ଦେଇପାରିବେ। ଏବେ ବର୍ଡ଼ରକୁ ବି ମୁଁ ସେଇ ଷ୍ଟାର ନୋଜଲରେ କରୁଛି। ଏଠି ମୁଁ ଚେରି ଦେଇକି ମଝିଟିକୁ କଭର କରିଛି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜାଣନ୍ତରେ ଯଦି କେହି କେକ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ତାଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।